ଏଇରକମ ଆସି ରହୁଥିଲେ, ଶୋଉଥିଲେ, ଖାଉଥିଲେ, ଆମକୁ ଯାଇ ମାଗୁଥିଲେ, ଆମେ ଦଉଥିଲେ, ଏଇରକମ ଆଉଥିଲେ। ଆଉ ଭଲ ଇଏ ଥିଲା।
ଡେଲି କେମିତି ମେଳାପି ଲୋକ ଥିଲେ?
ହଁ, ମେଳାପି ଲୋକ ଥିଲେ, କୌଣସି ଝାମେଲା କରେନି। ମାଗିଏ, ଆମ ଦୋକାନୀ ଦେଇ ଖାଏ ଯାଇ, ଆଉ ନଦେଲେ ବି କିଛି ନାହିଁ, ଅସୁବିଧା କିଛି ନାହିଁ। ଯାହା ଦେଲା ସେ ନେଇ ଚାଲିଆ, କିନ୍ତୁ ଅଲଗା ଲୋକ ପାଖରେ କୌଣସି ଜିନିଷ ସେ ଧରୁନାହିଁ।
କେତେବେଳେ ଘୁରାଘୁରି ସବୁ କରୁଥିଲେ ସେ?
ସବୁ ସମସ୍ତେ ଘୁରୁଛି। ହଁ, ରାତି ହେଲେ ଟିକେ ଶୋଉଛି, ତାପରେ ରାତିରେ କଥାବାର୍ତ୍ତା ବି ଭଲ କହୁଛି। ତାପରେ ଯେତେବେଳେ ଭୁଲ ସମ୍ମୁଖ ହେଉଛି, ସେତେବେଳେ ଟିକେ ଶୋଇଯାଉଛି।
ଆଜି ସେ ଗାଁ ଛାଡ଼ିକି ପଳଉଛନ୍ତି।
ହଁ, ଆଜି ଗାଁ ସାଇଯାକୁ ଆମକୁ ଖରାପ ଲାଗୁଛି। ମୁଁ ନିଜକୁ ନିଜେ ଭାବୁଛି ଯେ ମୁଁ ଗୋଟେ ଦୋକାନରେ ରହୁଥିଲି, ମୋ ଭାଇ ଜଣେ ବାହାରେ ଶୋଇଛି। ମୁଁ ସେଇଟା ଭାବୁଥିଲି ଯେ ମୋ ଭାଇ ଜଣେ ତ କିଛି ଜଣେ ବାହାରେ ଶୋଇଛି, ମୁଁ ସେଇଟା ଭାବୁଥିଲି ସବୁଦିନ ପାଇଁ।
ଦୁଃଖ କେତେ ଲାଗୁଛି?
ହଁ, ଭଲ ଲାଗୁଛି ମୋତେ। ଆଜି ଯେ ଘରକୁ ଯାଉଛି ମୋତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ଆଉ ଛାଡ଼ିକି ଯିଏ ପଳେଇଯାଉଛି, ଦୁଃଖ ଲାଗୁନି?
ଆଉ ଦୁଃଖ ତ ଲାଗୁଛି, ସେ ତ ଦୁଃଖ ଲାଗୁଛି, ଆଉ କରିବା କି? ତାଙ୍କ ଫ୍ୟାମିଲି ଆଇଛି ମାନେ ଆମେ ତାକୁ ଛାଡ଼ିବାନି ନା, ଆଗେ ଛାଡ଼ିବା ନା ଆଉ।